କୋରାପୁଟ 180 ବଟାଲିୟନ ସୀମା ସୁରକ୍ଷା ବଳ ତରଫରୁ ଆଜି 60 ବର୍ଷ ପୂର୍ତ୍ତି ଅବସରରେ, ତା ସହିତ ଶହୀଦଙ୍କ ସ୍ମୃତିରେ ଆଜି ପ୍ରଥମ ଥର ବୋଲି କୋରାପୁଟ ଇତିହାସରେ ଯେଉଁ ଜୟପୁରର ରାଜାମହଲ ରହିଛି, ରାଜାମହଲ ପ୍ରାଙ୍ଗଣ ଭିତରେ ବିଏସ୍ଏଫ୍ର ଗୋଟେ ଆର୍ମ ଏକ୍ଜିବିସନ୍ ଆଜି ଆୟୋଜନ କରାଯାଇଛି। ଇଏ ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଯେଉଁ ମାହୋଲ ରହିଛି ଦେଖିପାରୁଥିବେ, ଅଧିକାଂଶ ଦେଖିବେ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଯେଉଁମାନେ ଆଜିର ଯୁବକ ଏବଂ କାଲିର ଭବିଷ୍ୟତ କୁହାଯାଏ। ସେମାନେ ମଧ୍ୟ କେମିତି ସୀମାରେ ସାମିଲ ହେଇପାରିବେ ଏବଂ ଦେଶ ପାଇଁ ସେବା କରିପାରିବେ, ତାକୁ ନେଇକରି ମଧ୍ୟ ପିଲାଙ୍କର ଇଚ୍ଛା ଶକ୍ତିର ଦୃଢ଼ତା କରିବା ପାଇଁ ଏବଂ ଡିଫେନ୍ସକୁ ନିଜର କ୍ୟାରିୟର ବନାଇବା ପାଇଁ ବୋଲି ଇଏ ପୁରା ଗୋଟେ ବିଏସ୍ଏଫ୍ ତରଫରୁ ଗୋଟେ ପ୍ରୟାସ କରାଯାଇଛି। ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ପ୍ରଥମ ଥର କହିକି କୋରାପୁଟ ଜିଲ୍ଲା ଇତିହାସରେ ଆଜି ଭାରତୀୟ ସୀମା ସୁରକ୍ଷା ବଳ ତରଫରୁ 60 ବର୍ଷ ପୂର୍ତ୍ତି ଅବସରରେ, ତା ସହିତ ଯେଉଁ ଶହୀଦକୁ ସ୍ମୃତି ମନେ ପକାଇବା ପାଇଁ, ଶହୀଦକୁ ମନେ ପକାଇବା ପାଇଁ ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ଇଏ ପ୍ରଥମ ଥର ବୋଲି କହିପାରିବେ କି ରାଜାମହଲ ଭିତରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି?
ଦେଖନ୍ତୁ, ଜୟପୁର ରାଜା ମହଲର ଗୋଟେ ଇତିହାସ ଅଛି ଏବଂ ଏଇ ପ୍ରକାର ଯେଉଁ ଆୟୋଜନ ଆର୍ମସ ଏକ୍ଜିବିସନ୍ ବିଏସ୍ଏଫ୍ ତରଫରୁ ଏଇଟା ପ୍ରଥମ ଥର ହେଇଛି। ଆ ପୂର୍ବରୁ ବି ଆମେ ଜୟପୁର କରୁଛୁ, କିନ୍ତୁ ଏଇ ଗ୍ରାଣ୍ଡ ସ୍କେଲରେ ପ୍ରଥମ ଥର କରିଛୁ। ଯେହେତୁ ଜୟପୁର ଲୋକଙ୍କ ଭିତରେ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଡିଫେନ୍ସ ପ୍ରତି ଆକୃଷ୍ଟ କରିବା, ଆମର ଯେଉଁ ଆର୍ମସ ସବୁ ଅଛି, ଯାହା ସବୁ ବିଏସ୍ଏଫ୍ ପାଖରେ ଅଛି, ସେସବୁକୁ ଡିସପ୍ଲେ କରିବା। ଏବଂ ଆପଣ ଦେଖୁଥିବେ ଏଇଠି ସିଆର୍ପିଏଫ୍ କୋବ୍ରା ବି ଆସୁଛନ୍ତି, ସିଆଇଏସ୍ଏଫ୍ ଆସୁଛନ୍ତି, ମାନେ ତିନି ଚାରିଟା ପାରାମିଲିଟାରୀ ଫୋର୍ସେସକୁ ନେଇକି ଆମେ ଏଇଟା ଗୋଟେ କମ୍ବାଇନ୍ ଏକ୍ଜିବିସନ୍ କରିଛୁ, ଯେଉଁଠିକି ପିଲାମାନେ ଖାଲି ଆର୍ମସ ଏକ୍ଜିବିସନ୍ ହିଁ ଦେଖିବେ ନାହିଁ, ଡଗ୍ ଶୋ ବି ଦେଖୁଛନ୍ତି। ତା ସାଙ୍ଗରେ ଆମର ଫୋର୍ସ ଯେତେବେଳେ ବିନା ମାନେ ୱାର୍ ଯେତେବେଳେ ଲଢ଼ନ୍ତି, ଯେତେବେଳେ ସଡନ୍ ତାଙ୍କ ପାଖରେ ମାଓବାଦୀ ହୁଅନ୍ତୁ କି ଇଏ ପଳେଇ ଆସନ୍ତି, ଅନଆର୍ମ କେମିତି ସେତେବେଳେ ଆଟାକ୍ କରନ୍ତି କି ସେମାନେ ଡେମନଷ୍ଟ୍ରେଟ୍ କରୁଛନ୍ତି, ପିଲା ଦେଖୁଛନ୍ତି। ତ ଓଭରଅଲ୍ ଆମେ ଚାହିଁଛୁ ପିଲାଙ୍କ ଭିତରେ ଏବଂ ଜୟପୁର ପବ୍ଲିକଙ୍କ ଭିତରେ କି ସେମାନେ ବିଏସ୍ଏଫ୍କୁ ଆହୁରି ବହୁତ କ୍ଲୋଜଲି ଦେଖନ୍ତୁ, ଆମ ଫୋର୍ସକୁ ଜାଣନ୍ତୁ ଏବଂ ଆମ ଫୋର୍ସରେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁ ପରିବାର, ତାଙ୍କୁ ଯେମିତି ଆମେ ସମ୍ମାନ ଦେବା, ତାଙ୍କୁ ଯେମିତି ତାଙ୍କର ସମ୍ମାନ ବରକରାର ରଖିବା, ସେଇ ଉଦ୍ଦେଶ୍ୟ ନେଇକି ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ଆୟୋଜନ କରୁଛୁ। ଏବଂ ଜୟପୁର ଇତିହାସ, ଆପଣ ଜୟପୁର ରାଜ ପରିବାର ଇତିହାସ ବି ଜାଣିଥିବେ। ଏଠି ବି ଏ ମେହେଲକୁ ବି ଦେଖିବା ପାଇଁ ସର୍ବସାଧାରଣକୁ କେମିତି ଆସିବେ ଦେଖିବେ, ସେଇ ସବୁ ବି ଆମେ ଆୟୋଜନ କରୁଛୁ। ତ ଓଭରଅଲ୍ ଗୋଟେ ପେଟ୍ରିଓଟିକ୍ ଫିଲିଙ୍ଗସ୍ ଯେମିତି ପିଲାଙ୍କ ଭିତରେ, ଜେନେରେସନ୍ ଭିତରେ ରହିବ, ସେଇ ଉପରେ ହିଁ ଆମେ ଇଏ କରୁଛୁ ଆଜିର କାର୍ଯ୍ୟକ୍ରମ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ବି ନେଉଥିଲେ। ବର୍ତ୍ତମାନ ଆମେ ଭାରତୀୟ ସୀମା ସୁରକ୍ଷା ବଳ ତରଫରୁ ଯେଉଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ତାକୁ ମଧ୍ୟ ଏଇଠି ଯଦି କହିବା ଡେମନଷ୍ଟ୍ରେସନ କରାଯାଉଛି। ବର୍ତ୍ତମାନ ये जो अभी तोप रखा हुआ है, इसका नाम क्या है?
81 mm मोर्टार।
अच्छा, ये किस तरह के माहौल में ज्यादातर यूज होते हैं?
ये ज़्यादातर जहाँ पर ज़्यादा फायर डालना हो, ज़्यादा से ज़्यादा दुश्मन को बर्बाद करना हो, वहाँ पर।
कारगर होता है। ନିହାତି ଭାବରେ ଦେଖିପାରୁଥିବେ, ଯେଉଁ ମୋଟାର ରହିଛି, ମୋଟାରକୁ ମଧ୍ୟ ୟୁଜ୍ କରାଯାଉଛି। ଯେଉଁଠି ବଡ଼ ଧରଣର କ୍ଷତି ଘଟାଇବାର ଅଛି, ସେଇଠି ଏ ମୋଟାରକୁ ବ୍ୟବହାର କରାଯାଏ। ଆଉ ତା ସହିତ ଆମେ ଆହୁରି ଅଧିକା ଆପଣଙ୍କୁ ଅସ୍ତ୍ରଶସ୍ତ୍ର ଦେଖେଇବୁ। ଏଠି ବି ଆଉ ଗୋଟେ ମୋଟାର ଅଛି, ଯଦି କହିବା 81 mm ମୋଟର ରହିଛି। ଆର ମଧ୍ୟ ଦେଖିବେ, ଆର ରେଞ୍ଜ ମଧ୍ୟ ଯଦି କହିବା ଅଧିକାରୁ ଅଧିକା ରେଞ୍ଜ ରହିଥାଏ ଏବଂ ଯେଉଁଠି ଦୂରତାରେ ଟାର୍ଗେଟକୁ ଧ୍ୱଂସ କରିବାକୁ ଥାଏ, ତ ସେଇଠି ଏ ମୋଟାରକୁ ୟୁଜ୍ କରାଯାଏ। ତା ସହିତ ଆହୁରି ଦେଖିବେ, ସେଠି LMG ରହିଛି, MMG ରହିଛି, ବିଭିନ୍ନ ଅତ୍ୟାଧୁନିକ ରାଇଫଲ ବି ରହିଛି। ଆମେ ତାର ମଧ୍ୟ ଦୃଶ୍ୟ ଦେଖେଇବୁ। ଏଇଠି 81 mm ମୋଟର ରହିଛି, ମୋଟାର। ତ ଆକୁ ପଚାରିବା। सर, ये मोटर को, ये जो मोटर है, इसको किस तरह के माहौल में ज्यादातर यूज किया जाता है?
ये लड़ाई के दौरान किया जाता है सर।
अच्छा, इसका रेंज क्या रहता है?
रेंज सर 5 किलोमीटर रहता है, 5200 मीटर।
अच्छा, इतना दूर रहता है?
जी सर।
ନିହାତି ଭାବରେ ଯେଉଁ ମୋଟର ରହିଛି, ଆ ରେଞ୍ଜ ଯଦି କହିବା ପାଖାପାଖି 105 କିଲୋମିଟର ଅଧିକ ରହିଛି ଏବଂ 105 କିଲୋମିଟର ରହିଥିବା ମଧ୍ୟ ଯେଉଁ ଶତ୍ରୁମାନେ ରହିଥିବେ, ତାଙ୍କୁ ମଧ୍ୟ ଧ୍ୱଂସ ବିଧ୍ୱସ୍ତ କରିବା ପାଇଁ ଇଏ ରହିଛି। ଆଉ ଇଏ ହେଉଛି ମିଡ଼ିୟମ ମେସିନ୍ ଗନ୍, ଯେଉଁଟାକୁ ଆମେ ସାଧାରଣତଃ MMG କହୁଛେ। ବିଭିନ୍ନ ଆମେ ଯଦି କହିବା ଚଳଚ୍ଚିତ୍ରରେ ମଧ୍ୟ ଆମେ ଏ ବନ୍ଧୁକର ଯଦି କହିବା ଡେମନଷ୍ଟ୍ରେସନ, ଏ ବନ୍ଧୁକକୁ କେମିତି ଚଳାଯାଏ ତାର ମଧ୍ୟ ଦେଖିଥିଲେ। भैया, ये
ये मीडियम मशीन गन है। इसका पूरा नाम मीडियम मशीन गन है। इसका कारगर रेंज 1800 मीटर है। इसमें एक बेल्ट में 235 राउंड आता है। ये 360 डिग्री चारों तरफ राउंड करके फायर कर सकते हैं इसको। ये लगातार चार बेल्ट फायर करने के बाद आप बैरल बदली कर सकते हैं। हाँ, बैरल बदली कर सकते हैं। बैरल आपका हिट हो गया लगातार तो चार बेल्ट, एक बेल्ट में 235 राउंड आता है। आपका चार बेल्ट लगातार फायर कर दिए हैं तो बैरल को चेंज कर सकते हैं। बैरल ठंडा हो गया, दोबारा आप लगातार ऑटोमेटिक गन फायर है। इसका कारगर रेंज 1800 मीटर है और 360 डिग्री, हाँ, घूम सकता है। चार नहीं, 360 डिग्री आप घुमा के कहीं भी फायर कर सकते हैं।
एक बेल्ट फायर करने के लिए कितना टाइम लेता है?
1 मिनट में 600 से 1000 राउंड निकल जाएगा। आप ट्रिगर दबा के रखिएगा तो 1 मिनट में 600 से 1000 राउंड बैरल से निकल जाएगा गोली।
ନିହାତି ଭାବରେ ଇଏ ହେଉଛି ମିଡ଼ିୟମ ମେସିନ୍ ଗନ୍, ଯୋଉଟା କୁହାଯାଏ MMG। ଆଉ ଆର ଗୋଟେ ମିନିଟ୍ରେ ପାଖାପାଖି 600ରୁ 1000 ରାଉଣ୍ଡ ସିଏ ଏକା ଥରକେ ଫାୟାର କରିପାରେ। ଆଉ ଏବଂ ଆର ରେଞ୍ଜ ଯଦି କହିବା, ପାଖାପାଖି 1800 ମିଟରରୁ ଅଧିକା ରହିଛି। ଆଉ ଇଏ ହେଉଛି ଥର୍ମାଲ ଇମେଜର। ତ ଥର୍ମାଲ ଇମେଜରକୁ ବି ଦେଖୁଥିବେ, ଆମେ ବିଭିନ୍ନ ଜାଗାରେ ଦେଖିଛେ ଥର୍ମାଲ ଇମେଜରକୁ ଅଧିକାଂଶ ରାତିରେ ୟୁଜ୍ କରାଯାଏ। ତା ସହିତ जो मेटल डिटेक्टर ରହିଛି। सर, ये जो थर्मल इमेजर है, इसको किस तरह के माहौल में ज़्यादातर यूज किया जाता
ये ज़्यादातर रात्रि के समय यूज किया जाता है। इसका पूरा नाम हैंड हेल्ड थर्मल इमेजर है। ये हमारे को 3 किलोमीटर तक दुश्मन की कोई भी हरकत होती है, उसके बारे में पता लग जाता है। जो ही दुश्मन और क्लोज होगा 1700 मीटर के ऊपर, तो ये हमारे को ये बता देता है कि ये एनिमल है, ह्यूमन है या बर्ड्स है, क्या है। लेकिन जो ही और नज़दीक 700 मीटर की दूरी पर आएगा, तो हमारे को ये पता लग जाता है कि ये दुश्मन है या हमारा आदमी है। तो उसके जरिए हमारे हथियार हम एक्टिव हो जाते हैं। 3 किलोमीटर दूर से पता लगने पर ही तो हम अपने कमांडर को आगाह कर देते हैं कि कुछ हरकत है, तो जिससे हरकत में होकर हथियार हमारे लग जाते हैं और दुश्मन को मार गिराते हैं।
है? ନିହାତି ଭାବରେ ଇଏ ଥର୍ମାଲ ଯୋଉ ଇମେଜର ରହିଛି, ସାଧାରଣତଃ ଆକୁ ରାତି ଅଧିରେ ଯଦି କହିବା ସବୁବେଳେ ରାତିରେ ବ୍ୟବହାର କରାଯାଏ ଏବଂ 3 କିଲୋମିଟର ରେଞ୍ଜ ଭିତରେ ଶତ୍ରୁ ଅଛନ୍ତି କିମ୍ବା କୌଣସି ପଶୁ ପକ୍ଷୀ ଅଛନ୍ତି, କିଏ ଅଛନ୍ତି, ତାର ସଠିକ ନିରୂପଣ କରିବା ପାଇଁ ବୋଲି ଏ ଥର୍ମାଲ ଇମେଜରକୁ ବ୍ୟବହାର କରାଯାଏ। ତା ସହିତ ଏଠି ଦେଖିବେ ଅଟୋମେଟିକ ଗ୍ରେନେଡ୍ ସିଷ୍ଟମ ଅଛି। ଆମେ ପୂର୍ବରୁ ଦେଖିଛେ, ଯେମିତି ଆ ପୂର୍ବରୁ MMG ଦେଖିଲେ, ଏଠି ସେମିତି ଅଟୋମେଟିକ ଯୋଉ ଗ୍ରେନେଡ୍ ସିଷ୍ଟମ ରହିଛି। ଇଏ ଦେଖିପାରୁଥିବେ ଗ୍ରେନେଡ୍ ସିଷ୍ଟମ, ଯୋଉଠି ଅଟୋମେଟିକ ଗ୍ରେନେଡକୁ ଲଞ୍ଚ କରାଯାଏ ଏବଂ ଦୂରରେ ରହିଥିବା ଯୋଉ ଶତ୍ରୁ ରହିଛନ୍ତି ତାଙ୍କୁ ଟାର୍ଗେଟ କରିକି କେମିତି ତାଙ୍କୁ ଶତ୍ରୁ ଯୋଉ ବଙ୍କର ରହିଛି ତାକୁ ନଷ୍ଟ କରାଯାଇପାରିବ। ଇଏ ଯଦି କହିବା ଗ୍ରେନେଡ୍ ସିଷ୍ଟମର କାମ ହେଉଛି ସେଇଆ। ତା ସହିତ MM ଯଦି CGRL ରହିଛି, 84 mm CGRL specially ଆମେ ବିଭିନ୍ନ ଚଳଚ୍ଚିତ୍ରରେ ବି ଦେଖିଛେ, ହାତରେ ଧରିକି ଯୋଉ ଲଞ୍ଚର, ରକେଟ ଲଞ୍ଚର ରହିଛି, ତାକୁ ଫାୟାର କରାଯାଉଛି। ତ ଆମେ ଆ ଉପରେ ମଧ୍ୟ ପ୍ରତିକ୍ରିୟା ନେବା କି ଏ ଲଞ୍ଚରର ଭୂମିକା କେମିତି କ'ଣ ରହିଛି। सर, ये जो CGRL है, इसका पूरा काम क्या है और किस तरह के माहौल में इसको यूज किया जाता है?
हम इसको अमूमन दुश्मन के टैंक के खिलाफ यूज करते हैं या उसके बंकर के खिलाफ यूज करते हैं। इससे 7 किस्म का बम फायर होता है, तो इसका रेंज बम के हिसाब के ऊपर डिपेंड है कि कितना दूरी तक जाएगा। कंधे पर रख के फायर करते हैं। इसमें तकरीबन 2 आदमी काम करता है सर जी।
ନିହାତି ଭାବରେ ଏ ଯୋଉ CGRL ରହିଛି, ଆକୁ ହ୍ୟାଣ୍ଡ ଫାୟାର କରାଯାଏ, ହାତରେ ଧରିକି ଫାୟାର କରାଯାଏ। ଆଉ ଇଏ ଗୋଟେ ମିନି ମୋଟାର ରହିଛି। ସେମିତି ଆକୁ ଯେତେବେଳେ ଶତ୍ରୁ ଯୋଉ ଟ୍ୟାଙ୍କ ରହିଛି, ସେ ଟ୍ୟାଙ୍କକୁ ଯେତେବେଳେ ଧ୍ୱଂସ କରାଯିବ, ଟାର୍ଗେଟ ରହିଥାଏ, ଟ୍ୟାଙ୍କକୁ ଧ୍ୱଂସ କରିବା ପାଇଁ ମଧ୍ୟ ଆକୁ ବ୍ୟବହାର କରାଯାଏ। ତା ସହିତ ଯଦି କହିବା ଯୋଉ ଶତ୍ରୁ ବଙ୍କର ରହିଛି, ସେ ବଙ୍କରକୁ ମଧ୍ୟ ନଷ୍ଟ କରିବା ପାଇଁ ବୋଲି ଆକୁ ବ୍ୟବହାର କରାଯାଇଥାଏ। ଆମେ ଆହୁରି ଅତ୍ୟାଧୁନିକ ମେସିନାରୀ ରହିଛି, ଆମେ ତା ଉପରେ ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚେଷ୍ଟା କରିବୁ। ଅତି କମ ସମୟ ଭିତରେ କେମିତି ଅଧିକ ଆମେ ସୂଚନା ଦେଇପାରୁ। ସାର୍, ଇଏ ଦେଖିବା UBGL, ତା ସହିତ 55.56 mm X95। ଏ ଦେଖିପାରୁଥିବେ, ଇଏ ଗୋଟେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ସ୍ପେଶାଲି ଆମେ NSG କିମ୍ବା ବଡ଼ ବଡ଼ ଯେଉଁ କମାଣ୍ଡୋ ଫୋର୍ସେସ୍ ରହିଛନ୍ତି, ସେମାନେ ଆକୁ ବ୍ୟବହାର କରିଥାଉଛନ୍ତି। सर, ये जो
MM X95 है, इसका काम कैसे कैसे और किस माहौल में होता है?
ये है सर 5.56 mm X95 assault rifle. ये इजराइल देश का बना हुआ है सर, इजराइल देश का बना हुआ है। इसका रेंज है जो 400 मीटर रेंज है, 400 मीटर तक दुश्मन को बर्बाद कर सकते हैं। ये इसका मैगजीन है, इसमें 30 राउंड भरे जाते हैं, ठीक है। वजन इसका है 3 केजी। ये है इसकी मैप्रो मोर साइड, ठीक है। इसको नाइट में यूज किया जाता है। इसके अंदर से लेजर निकलता है एक रेड कलर का, ठीक है। उसके ऊपर एम लेके दुश्मन को बर्बाद करते हैं।
और ये और एक राइफल है सर, इसका नाम क्या है राइफल का और इसको किस तरह के माहौल में यूज किया जाता है और इसका रेंज क्या होता है?
ये सर तार है, इसको इंडिया ने बनाया। AK-47 को इंडिया ने बनाया, इसलिए इसको तार है, तार बोलते हैं इसको।
अच्छा, इसका मैगजीन कैपेसिटी क्या है और
इसको मैगजीन में सर 30 राउंड आता है और इसका वजन है 3 किलो 400 ग्राम। हाँ।
और किस तरह के माहौल में ज्यादातर इसको यूज किया
ये कम्बैट मतलब जहाँ नज़दीक की लड़ाई होती है उसके लिए बहुत कारगर है, शॉर्ट रेंज के लिए। ये AK-47 का ही मतलब AK-47 जैसा काम करता है, सेम काम करेगा। ये इंडिया मेड है, बस इंडिया मेड है, भारत ने बनाया है इसको।
और ये क्या है?
UBGL, ये UBGL है, ये अंडर बैरल ग्रेनेड लॉन्चर, इससे ग्रेनेड लॉन्च कर सकते हो आप। इसी में इसके नीचे अटैच करके इससे ग्रेनेड लॉन्च कर सकते हो।
ଦେଖିପାରୁଥିବେ, ଇଏ ଯୋଉ ତାର ରହିଛି AK-47ର ଅବିକଳ ଦେଖିବାକୁ ଏବଂ ତାର ଏକ୍ସଟ୍ରା ଯୋଉ କହିବା ଗ୍ରାନାଇଟ୍ ଲଞ୍ଚର ରହିଛି, ଯୋଉକୁ ତାରରେ ଆଟାଚ୍ କରିଦିଆଯାଉଛି ଏବଂ ଆକୁ ଯେତେବେଳେ ସତ ମାନେ ନିକଟତର ଯେତେବେଳେ ଯୁଦ୍ଧ ହୁଏ, ଆମ୍ନା ସାମ୍ନା ଫାୟାର ହୁଏ, ସେ ସମୟରେ ଆକୁ ବ୍ୟବହାର କରାଯାଏ। ଏବଂ ଇଏ ଯଦି କହିବା ଭାରତ ସରକାରଙ୍କ ଦ୍ୱାରା ଏ ଯୋଉ ତାର ରହିଛି ଆକୁ ନିର୍ମାଣ କରାଯାଇଛି। सर, AK-47 तो सबको पता है, फेमस राइफल है, तो किस तरह के माहौल में ज़्यादातर जो सिपाही रहते हैं इसको यूज करते हैं, लॉन्ग फायर के लिए या शॉर्ट डिस्टेंस के लिए इसको यूज किया जाता
लॉन्ग और शॉर्ट, ऐसे शॉर्ट तो ऐसे शॉर्ट फायर किया जाता है इससे।
है?
हाँ।
तो इसका मैगजीन कैपेसिटी कितना है और ज़्यादातर कौन से कौन से फोर्स के जो सिपाही रहते हैं, कौन से कैटेगरी के सिपाही ज़्यादातर AK को पसंद करते हैं?
हाँ। ये तो सभी फोर्सेस को दिया जाता है और इसमें 30 राउंड का कैपेसिटी मैगजीन में आता है।
कितना टाइम लगता है 30 राउंड फायर करने में?
एक वो तो सेकंड भी लग सकता है, मिनट भी लग सकता है। सिंगल शॉट करेंगे तो मिनट भी लग सकता है, ज़्यादा भी लग सकता है।
सबसे सफल राइफल बोल सकते हैं इसको।
हाँ, बिल्कुल बिल्कुल।
AK-47 ଏଇଠି ଇଏ କରାଯାଉଛି, ଯଦି କହିବା ସବୁଠୁ ସଫଳ ରାଇଫଲ ବୋଲି ମଧ୍ୟ ଆମେ କହିପାରିବା। ବର୍ତ୍ତମାନ ଆମେ ପୁରା ଏକ୍ଜିବିସନର ଆମକୁ ମାହୋଲ ଦେଖାଉଥିଲୁ କି କୋଉଭଳିଆ ଭାବରେ ଭାରତୀୟ ସୀମା ସୁରକ୍ଷା ବଳ CISF ଏବଂ ଯଦି କହିବା CRPF ତରଫରୁ ମିଳିତ ଭାବରେ ଗୋଟେ ପ୍ରଚେଷ୍ଟା କରାଯାଇଛି କି କେମିତି ଆଗକୁ ସେନାରେ ସାମିଲ ହେବା ପାଇଁ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନେ ଆକୃଷ୍ଟ ହେଇପାରିବେ ଏବଂ ସୀମା ସୁରକ୍ଷା ବଳ ସହିତ ବିଭିନ୍ନ ପ୍ରକାର ଯଦି କହିବା ଯେଉଁ ସବୁ ସୁରକ୍ଷା ବଳ ରହିଛି ସେମାନେ କେମିତି ନିଜ ଜୀବନ ଭିତରେ ଯୁଦ୍ଧକାଳୀନ ସମୟ ଭିତରେ ଏବଂ ଯେଉଁଠି ସଂଘର୍ଷମୟ ସମୟ ରହୁଛି କିମ୍ବା ସୀମା ସହିତ ଲଢ଼େଇ ହେଉଛି ସେଇଠି କେମିତି ଏମାନେ ନିଜର ବଳ ପ୍ରଦର୍ଶନ କରୁଛନ୍ତି, ତାକୁ ନେଇକରି ଅତ୍ୟାଧୁନିକ ରାଇଫଲକୁ, ମେସିନାରୀକୁ, ଟେକ୍ନୋଲୋଜିକୁ କେମିତି ବ୍ୟବହାର କରୁଛନ୍ତି ତାର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଆଶା ରହୁଛି ନିହାତି ଭାବରେ ଆଗାମୀ ଦିନରେ ଯୁବପିଢ଼ି ଏ ଯେଉଁ ସୀମା ସୁରକ୍ଷା ବଳର ପ୍ରଚେଷ୍ଟା ସହିତ ଆକୃଷ୍ଟ ହେବେ ଏବଂ ନିହାତି ଭାବରେ ଆଗାମୀ ଦିନରେ ସୀମାରେ ନିଜର ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରିବେ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।